ପବିତ୍ର ଦୋଳ ପୂର୍ଣ୍ଣିମା ପାଇଁ ସବୁଠି ଆନନ୍ଦ ଉଲ୍ଲାସର ପରିବେଶ। ଝୁଲଣ ମଣ୍ଡପରେ ଦୋଳିରେ ଝୁଲିବା ପରେ ସୁସଜ୍ଜିତ ବିମାନରେ ବିଜେ କରିଥାନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ଐତିହାସିକ ଜିଲ୍ଲା ଯାଜପୁର ବି ଅନୁଷ୍ଠିତ ହୋଇଛି ଦୋଳ ମେଲଣ। ଆମେ କହୁଛୁ ବହୁ ଚର୍ଚ୍ଚିତ ମାଳହାଟ ମେଲଣ କଥା। ଯାଜପୁର ଜିଲ୍ଲାର ଜୋ ଥାନା ଅନ୍ତର୍ଗତ ଏଣ୍ଡୁଳବା ପଞ୍ଚାୟତ ମାଳହାଟ ପରିସରରେ ଦୋଳ ମେଲଣକୁ ଲୋକେ ରୀତିନୀତି ଅନୁସାରେ ଶାନ୍ତି ଶୃଙ୍ଖଳାରେ ପାଳନ କରିଛନ୍ତି। ପାରମ୍ପରିକ ବାଜା ସାଙ୍ଗକୁ ବାଣ ଓ ରୋଷଣୀରେ ଠାକୁରଙ୍କ ଚଳନ୍ତି ପ୍ରତିମାକୁ ବିଶାଳ ପଟୁଆରରେ ନେଇ ମେଳଣ ଅନୁଷ୍ଠିତ ହୋଇଯାଇଛି। 75 ବର୍ଷ ଧରି ପରମ୍ପରା ପାଲଟିଥିବା ମାଳହାଟ ମେଲଣରେ ଥାନପତି ଭାବେ ବିଛାଖଣ୍ଡି ଗ୍ରାମର ପ୍ରାଣଧନ ଶ୍ରୀ ଶ୍ରୀ ମଦନମୋହନ ଜୀଉ ଠାକୁର ପାଟବସନ ନୟନେ କଜଳ ନାଇ ଅଗରୁ ଅଷ୍ଟଗନ୍ଧା ଫୁଲଚନ୍ଦନ ସଜେଇ ହୋଇ ମୋ କାହ୍ନୁ ଆସେ ନାଚି ନାଚିକା ତା ବଂଶୀ ବାଜେ ରହି ରହିକା ବିଛାଖଣ୍ଡି ଗ୍ରାମରୁ ବାହାରି ଗ୍ରାମରେ ପରିକ୍ରମା କରି ମାଳହାଟ ପରିସରରେ ପହଞ୍ଚିଥିଲେ। ଏହି ମେଲଣକୁ ଅତିଥି ଠାକୁର ଭାବେ ସ୍ଥାନୀୟ ପାଟପୁର, କଲାଣ୍ଡ, ନିହଲପ୍ରସାଦ, ନିତ୍ୟାନନ୍ଦପୁର, ନୂଆହାଟ, ବଙ୍ଗାଳୀସାହି, ସୁନ୍ଦୁରିଆ, ଚୋରାଗୋଠ ସମେତ 9ଟି ପ୍ରତିମା ନିମନ୍ତ୍ରିତ ହୋଇଥାନ୍ତି। ଗୁରୁବାର ରାତିରେ ମେଲଣ ପଡ଼ିଆସ୍ଥିତ ପୂଜା ବେଦୀରେ ହୋମ ସରିବା ପରେ ଜମାଣ ଅନୁଷ୍ଠିତ ହୋଇଥିଲା। ପରେ ପରେ ସବୁ ଅତିଥି ଠାକୁର ଶ୍ରୀଜୀଉ ଶୋଭାଯାତ୍ରାରେ ମେଲଣ ପଡ଼ିଆରେ ବିଜେ ହୋଇଥିଲେ ଏବଂ ମେଲଣ କମିଟି ପକ୍ଷରୁ ଯଥାବିଧି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗୁରୁବାର ରାତି ତମାମ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ ମେଲଣ ପଡ଼ିଆକୁ ଆସି ଠାକୁରଙ୍କୁ ଅଭିର ଲାଗି କରିବା ସହ ହାଟ ବଜାର ବୁଲିଥିଲେ। ବାଜା ବାଣ, ଘଣ୍ଟ ଘଣ୍ଟା, ଖୋଳ କରତାଳରେ ପୁରା ମାଳହାଟ ପ୍ରକମ୍ପିତ ହୋଇଥିଲା। ନାଚ ଗୀତର ତାଳେ ତାଳେ ଶ୍ରୀଜୀଉଙ୍କୁ ଝୁଲାଇ ଝୁଲାଇ ପରିକ୍ରମା କରାଯାଇଥିଲା। ଜେନାପୁର ପୋଲିସ ପ୍ରଶାସନ ଏବଂ ମେଲଣ କମିଟି ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଏହି ଦୋଳ ମେଲଣ। ଦୋଳ ମେଲଣ ଏକ ନିଆରା ପରମ୍ପରା। ଶେଷରେ ଅତିଥି ଠାକୁରଙ୍କ ମେଲାଣି ପର୍ବ ପାଳନ କରାଯାଇଥିଲା। ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।